ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ଗୁରୁ ହେବ ତ ଏମିତି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଯେଉଁ ଗୁରୁ ବିଷୟରେ କହିବାକୁ ଯାଉଛି ଆଜି, ସେ ଗୁରୁ ଆଉ କେହି ନୁହନ୍ତି, ଦିନେଶ ମଲ୍ଲିକ ବା ଦିନେଶ ଭାଇ। ତାଙ୍କଠୁ ମୁଁ ଯଦି ଆଜି ଆପଣମାନଙ୍କ ସାମ୍ନାରେ ଅଛି, କେବଳ ତାଙ୍କରି ହିଁ ହାତ ମୋ ପଛରେ। ଆଉ ଗୁରୁ ହେବ ତ ଏମିତି, ଏଇଟା ଗୋଟେ ସ୍ୱତନ୍ତ୍ର ନାଁ ହେଇପାରେ, ଗୋଟେ କି କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ମୁଁ ମନର କଥା କହିବି ସେ ସତରେ ଗୁରୁ ହେବେ ତ ଏମିତି ଦିନେଶ ଭାଇଙ୍କ ପରି ବା ଦିନେଶ ସାର୍ଙ୍କ ପରି, ଦିନେଶ ମଲ୍ଲିକ, ସେ ଆଉ କେହି ନୁହନ୍ତି। ତ ମୋର ଫାଷ୍ଟ ଦେଖା ହେଇଥିଲା ତାଙ୍କ ସହିତ ଗୋଟେ ସ୍କୁଲ ପ୍ରୋଗ୍ରାମରେ, କ୍ରୀଡ଼ା ପ୍ରତିଯୋଗିତାରେ, ଯାହାକି ସେଠି ସଙ୍ଗୀତର ବି ପ୍ରତିଯୋଗିତା ଥିଲା। ଆଉ ସେଇଠି କିଛି ପଦ ଗୀତ ଗାଇଥିଲି, ଯାହାକି ଗୀତର ଅକ୍ଷର ମୋତେ ଜଣା ନଥିଲା। ସେଇଠି ସାର୍ ଜଜ୍ ହେଇକି ଯାଇଥିଲେ। ତାପରେ ସେଇଠି ଦେଖା ହେଲା ପରେ ମୋତେ ଖୋଜିକି ମୋ ସନ୍ଧାନ ନେଇକି ଘରକୁ ଯାଇଥିଲେ। ତାପରେ ଗଲା ପରେ ତାଙ୍କ ଦ୍ୱାରା, ତାଙ୍କ କତିରୁ ଶିଖିଲା ପରେ ଘରେ ସେତେବେଳେ କେହି ଚାହୁଁନଥିଲେ କେବେ ତେବେ ଖାଲି ହିଁ ଦିନେଶ ସାର୍ଙ୍କ ହାତ ଏ ଲାଇନ୍କୁ ଆସିବା ପଛରେ, କାହିଁକିନା ଦିନେଶ ସାର୍ ହିଁ ମୋ ଘରକୁ ଯାଇକି ମୋ ଘର ଲୋକଙ୍କୁ କି ଏମିତି ପ୍ରତିଭା ଅଛି, କଳା ଅଛି, ପିଲା ଯାଇପାରିବ ଆଗକୁ, ଏମିତି ସେମାନେ କନଭିନ୍ସ କରେଇଥିଲେ। କରେଇଲା ପରେ ଡ୍ରାମା ହଉ ବା ସାଂସ୍କୃତିକ, ଫାଷ୍ଟ ବହୁତ ହି ସାରା ପ୍ରେଷ୍ଟିଜ୍, ଯେଉଁଠି ମାନେ ମୋ ମାନ ସମ୍ମାନ ବଢ଼ିବ, ସେମିତି ଜାଗାକୁ ସାର୍ ମୋତେ ନେଇଛନ୍ତି। ଯେମିତି ହେଲା ଆମର ରବୀନ୍ଦ୍ର ମଣ୍ଡପ ଆଉ ଶହୀଦ ଭବନ। ଶହୀଦ ଭବନ କିଏ, ମୁଁ କିଏ, ଦିନେଶ ଭାଇ, ଦିନେଶ ମଲ୍ଲିକ ନଥିଲେ ସେଇଟା କେବେ ସମ୍ଭବ ହେଇପାରିନଥାନ୍ତା। ଏବେ ପର୍ଯ୍ୟନ୍ତ ମୁଁ ଜାଣିପାରିନଥାନ୍ତି ରବୀନ୍ଦ୍ର ମଣ୍ଡପ ଆଉ ଶହୀଦ ଭବନ କେଉଁଠି, ଆଉ ହୁଏତ ନାଁଟା ଜାଣିପାରିଥାନ୍ତି, କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି କ'ଣ, ସେଠି କେମିତିକା କଳା ପ୍ରତିଯୋଗିତା ହୁଏ, କ'ଣ ହୁଏ, କିଛି ବି ତା ବିଷୟରେ ମୋର ଧାରଣା ନଥିଲା। କେବଳ ଦିନେଶ ସାର୍ଙ୍କ ପାଇଁ ହିଁ ଏଗୁଡ଼ା ସବୁ ମୁଁ ଦେଖିପାରିଛି ଆଉ ବହୁତ ହି ଭଲ ଭଲ ଜାଗାକୁ ଯାଇପାରିଛି ତାଙ୍କ ଦ୍ୱାରା। ଡ୍ରାମା, ସାଂସ୍କୃତିକ ପ୍ରୋଗ୍ରାମ, ଯେମିତି ଆମର ଖରସ୍ରୋତା ପ୍ରୋଗ୍ରାମ, କୋରସ୍ ପ୍ରୋଗ୍ରାମ, ବହୁତ ଗୁଡ଼ିଏ ପ୍ରୋଗ୍ରାମ ତାଙ୍କ ଦ୍ୱାରା କରିଛି। ବହୁତ ହି ପରିଚିତ ବି ସେ ମୋତେ କରେଇଛନ୍ତି ଭଲ ଭଲ ଲୋକଙ୍କ ଦ୍ୱାରା। ଯଦି ମୋତେ କେହି ଚିହ୍ନିଥାନ୍ତି କେନ୍ଦ୍ରାପଡ଼ା ଶାସନ ଆଳି ବ୍ଲକ ଗାଁରେ ରଶ୍ମିତା ସେଠି ଲିଜା କିଏ ସେ, ତାହେଲେ କେବଳ କାହାର ବି ହାତ ନାହିଁ। ବାପା ମା ତ ଜନ୍ମ ଦେଇଥାନ୍ତି, ତାଙ୍କର ଆଶୀର୍ବାଦ ପିଲାଙ୍କ ଉପରେ ସବୁବେଳେ ଥାଏ, କିନ୍ତୁ ଆମର ଗୁରୁ ଯିଏ, ସ୍କୁଲ ହଉ କି ଆମର ସଙ୍ଗୀତ ଲାଇନ୍ ହଉ କି ଆମ ଡ୍ୟାନ୍ସ ହଉ, ସେମାନେ ଆମକୁ କେମିତି ସାଣ୍ଠଣା ଶିଖେଇଥାନ୍ତି ଘରେ ଆମ ଗୁରୁଜନ, କିନ୍ତୁ ଆମେ ଯେଉଁ ୱେରେ ଯିବାକୁ ଚାହାନ୍ତି, ଯେଉଁ ଲାଇନ୍ରେ, ସେ କେବଳ ଆମେ ଯେଉଁଠି ଶିକ୍ଷା ନିଅନ୍ତି, ଆମକୁ ଯିଏ ଶିଖାନ୍ତି, ସିଏ ହେଉଛନ୍ତି ଶ୍ରେଷ୍ଠ। ବାପା ମାଆଙ୍କ ପରେ ଜଣେ ଯଦି ଗୁରୁ ଥାଆନ୍ତି, ଆପଣ ଯେଉଁ ଲାଇନ୍ରେ ଯାଉଛନ୍ତି, ଡ୍ୟାନ୍ସ ହଉ, ସଙ୍ଗୀତ ହଉ, ତାଙ୍କୁ ମାନିବା। ଆଉ ମୋ ଲାଇଫ୍ରେ ବି ସେମିତି ମୁଁ ଦିନେଶ ମଲ୍ଲିକ ସାର୍ଙ୍କୁ ବହୁତ ହି ମାନେ, କାହିଁକି ନା ମୁଁ ଯଦି କଳାକାର ବୋଲି ଏଇ ଯେଉଁ ୱାର୍ଡ଼ଟା ଯଦି ମୋଠି ଯୋଡ଼ା ହେଉଥିବ, ସେ ହେଉଛି ଦିନେଶ ମଲ୍ଲିକ ସାର୍ଙ୍କ ପାଇଁ, କାହିଁକିନା ସିଏ ହିଁ ମୋତେ ନେଇକି ପରିଚିତ କରିଥିଲେ। ତାଙ୍କ ଦ୍ୱାରା ଡ୍ରାମା ଫ୍ରାମା ବହୁତ ସାରା ପ୍ରୋଗ୍ରାମ୍ କରିଛି। ଏମିତିକି ସମ୍ବାଦରେ ବି, ନ୍ୟୁଜ୍ରେ ବି ଆସିଥିଲା ସାର୍ଙ୍କ ଦ୍ୱାରା। ତା ଦେହରେ ମୋର କେହି ମୋ ନିଜ ଲୋକ କି ଏମିତି ସେମିତି କିଛି ହାତ ନଥିଲା, କେବଳ ସାର୍ ହିଁ ମୋତେ ପରିଚିତ କରେଇଥିଲେ। ଆଉ ମୁଁ ସବୁବେଳେ କହିବି, ଯେଉଁ ବଣମଲ୍ଲି ବଣରେ ଫୁଟିକି ରହିଯାଉଛନ୍ତି, ଯଦି ଦିନେଶ ସାର୍ଙ୍କ ଆଖିରେ ପଡ଼ିଛି, ସେଇଟା ଭୁଲ ମିଛ କଥା ହେଇଯିବ। ସାର୍ ସେଇଟାକୁ ମିଛରେ ହିଁ ପରିଣତ କରନ୍ତି, ଯାହାକି ମୋ ଦ୍ୱାରା ହେଇଛି। ମୁଁ ତା'ର ପ୍ରମାଣ ଆପଣମାନଙ୍କ ସାମ୍ନାରେ ବସିଛି। ଆଉ ମୋତେ ହିଁ ଆଣିଛନ୍ତି ନ ଏମିତି ଆଗକୁ କଳା ଲାଇନ୍କୁ, ଏଇଆ କହିବି। ଆଉ ଦିନେଶ ଭାଇଙ୍କୁ thank you କି ଏମିତି ଗୁରୁ ସମସ୍ତଙ୍କ ଲାଇଫ୍ରେ ଆସିବା ଦରକାର। ନମସ୍କାର।